ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning all friends.
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲରେ ରହିଥିବେ। ମୁଁ ବି ଜଗନ୍ନାଥଙ୍କ ଦୟାରୁ ବହୁତ ହି ଭଲରେ ଅଛି। ଆଜି ଆସନ୍ତୁ ସକାଳେ ସକାଳେ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପୋଟଳ ରସା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳକୁ ମୁଁ ଏମିତି ଗୋଲ ଗୋଲ କରି କାଟି ନେଇଛି ଆଉ ଏହାକୁ ମୁଁ ଅଳ୍ପ ସମୟ ପାଇଁ ତେଲରେ ଫ୍ରାଏ କରି ନେଉଛି। ଆଉ ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ ସାଙ୍ଗମାନେ। ଏଇଠି ମୋର ଦେଖନ୍ତୁ ପୁରାପୁରି ପୋଟଳ ଫ୍ରାଏ ହେଇଗଲାଣି। ପୋଟଳକୁ ମୁଁ ଏମିତି ଭଲ ଭାବରେ ଫ୍ରାଏ କରି ନେଉଛି। ପୋଟଳ ରସା ଖାଇବାକୁ କାହାକୁ ଭଲ ନ ଲାଗେ? ସମସ୍ତଙ୍କର ପ୍ରିୟ ପୋଟଳ ରସା। ଆଜି ଆସନ୍ତୁ ମୁଁ କେମିତି ପୋଟଳ ରସାକୁ ତିଆରି କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏଇଠି ମୁଁ ମସଲା ପ୍ରସ୍ତୁତ କରିନେଇଛି। ଗୋଟେ ଟମାଟୋ, ଗୋଟେ ପିଆଜ, ଅଳ୍ପ କିଛି ଜିରା, ଅଦା, ରସୁଣ, ଏହାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଠି ମୋର ଗ୍ରାଇଣ୍ଡିଙ୍ଗ କରିନେଇଛି, ଭଲ ଭାବରେ ମସଲା ପ୍ରସ୍ତୁତ ହୋଇଯାଇଛି। ଏହାପରେ ମୁଁ କରେଇ ଗରମ କରିନେଇଛି, ଅଳ୍ପ ସୋରିଷ ତେଲ ଆଡ଼୍ କରିନେଇଛି। ଏଥିରେ ଗୋଟେ ତେଜପତ୍ରକୁ ମୁଁ ପକାଇ ନେଉଛି। ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ଏଥିରେ ମସଲାକୁ ଆଡ଼୍ କରିନେଉଛି। ମସଲାକୁ କଷି ନେବା ଭଲ ଭାବରେ। ପୋଟଳ ରସା ବହୁତ ହି ସୁଆଦିଆ ଲାଗିଥାଏ। ଏହାକୁ ପଖାଳ ଭାତ ସହିତ ଖାଇବା ପାଇଁ ଆହୁରି ମଜା ଲାଗିଥାଏ। ଏଇଠି ଅଳ୍ପ ସମୟ ପାଇଁ ଛାଡ଼ି ଦେଉଛି ଫୁଟିବା ପାଇଁ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଗରମ ମସଲା ମୁଁ ଆଡ଼୍ କରିଛି। ଏହାକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଉଛି। ଏଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଅଳ୍ପ ସମୟ ପାଇଁ ଛାଡ଼ି ଦେଉଛି। ଏଇଠି ମୋର ଦେଖନ୍ତୁ ପୁରାପୁରି ରେଡ଼ି ହେଇଯାଇଛି ପୋଟଳ ଫ୍ରାଏ। ଏଇଠି ମୋର ପୁରାପୁରି ଭଲ ଭାବରେ ଫ୍ରାଏ ହେଇଗଲାଣି, ମସଲା ରେଡ଼ି ହେଇଯାଇଛି। ମସଲାକୁ ଭଲ ଭାବରେ ମୁଁ କଷି ନେଉଛି ଆଉ ଏହାପରେ ମୁଁ ମସଲାରେ ପୋଟଳକୁ ଆଡ଼୍ କରିନେବି ଆଉ ଏହାକୁ ଅଳ୍ପ ସମୟ ପାଇଁ ମୁଁ କଷି ନେବି। ଏଠି ମୋର ପୁରାପୁରି ଭାବରେ ମସଲା ରେଡ଼ି ହେଇଯାଇଛି। ପୋଟଳକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଭଲ ଭାବରେ ଏହାକୁ ମୁଁ ଏଥିରେ ଅଳ୍ପ ସମୟ ପାଇଁ କଷି ନେଉଛି। ବହୁତ ହି ସୁନ୍ଦର ଆଉ ଟେଷ୍ଟି ମଧ୍ୟ, ଖାଇବା ପାଇଁ ପାଟିକୁ ତ ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୋର ରେଡ଼ି ହେଇଯାଇଛି ପୋଟଳ କଷା। ଅଳ୍ପ କିଛି ପାଣି ମୁଁ ଏଥିରେ ଆଡ଼୍ କରିନେବି ଆଉ ଅଳ୍ପ ସମୟ ପାଇଁ ଛାଡ଼ିଦେବି ଏହାକୁ ଫୁଟିବା ପାଇଁ। ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଏଇଠି ଦେଖନ୍ତୁ ମୋର ପୁରାପୁରି ଭଲ ଭାବରେ କଷା ପୁରା ହେଇଗଲାଣି। ଅଳ୍ପ ସମୟ ପାଇଁ ଏହାକୁ ମୁଁ ଏମିତି କଷି ନେଉଛି ଭଲ ଭାବରେ। ଗୋଟେ ପିଆଜକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଇଛି। ଗୋଟେ ପିଆଜକୁ ମୁଁ ଭଲ ଭାବରେ ଏଥିରେ ଫ୍ରାଏ କରି ପକାଇ ନେଉଛି ଆଉ କିଛି ଧନିଆ ପତ୍ରକୁ ମୁଁ ଏଥିରେ ଆଡ଼୍ କରି ନେଉଛି।
ଧନିଆ ପତ୍ର ଦେଲେ ବାସ୍ନା ତ ବହୁତ ବଢ଼ିଆ ଆସିଥାଏ। ଆଉ ପିଆଜକୁ ମୁଁ ଭାଜିକି ଫ୍ରାଏ କରିକି ମୁଁ ଏଥିରେ ଆଡ଼୍ କରି ନେଉଛି, ଯେଉଁଥିରେ ବହୁତ ହି କ୍ରିସ୍ପି ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଅଳ୍ପ ପିଆଜକୁ ମୁଁ ଏଥିରେ ଫ୍ରାଏ କରିକି ମୁଁ ଆଡ଼୍ କରି ନେଉଛି। ଟେଷ୍ଟ ଏହାର ଆହୁରି ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆମର ପୁରାପୁରି ଭାବରେ ଦେଖନ୍ତୁ ପୋଟଳ ରସା ରେଡ଼ି ହେଇଯାଇଛି। ଏହାକୁ ମୁଁ ଏପଟ ସେପଟ କରିନେଉଛି ଆଉ ଭଲ ଭାବରେ ଫ୍ରାଏ କରିନେଉଛି। ଏହାକୁ ଭଲ ଭାବରେ ଏମିତି ମିକ୍ସ କରିନେଉଛି। ଏଇଠି ଆମର ରେଡ଼ି ହେଇଯାଇଛି ପୋଟଳ ରସା। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ହିଁ ଆସିଛି। ଖାଇବା ପାଇଁ ବହୁତ ହି ବଢ଼ିଆ ଆଉ ଟେଷ୍ଟିଯୁକ୍ତ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ହି ଭଲ ଲାଗିବ। ଅଳ୍ପ ସମୟ ପାଇଁ ଏହାକୁ ଫୁଟିବାକୁ ମୁଁ ଛାଡ଼ି ଦେଉଛି। ପାଣି ଟିକେ ମୁଁ କମ୍ କରି ଆଡ଼୍ କରିଛି। ଏଇଠି ଆମର ଫ୍ରେଣ୍ଡସ୍ ପ୍ରସ୍ତୁତ ହେଇଯାଇଛି ପୋଟଳ ରସା। ଏହାକୁ ଆମେ ସର୍ଭ କରିନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ବାସ୍ନା ଏହାର ବହୁତ ବଢ଼ିଆ ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ। ପଖାଳ ଭାତ ସହିତ ଗରମା ଗରମ ଖାଇଲେ ଏହାକୁ ବହୁତ ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓରେ, ନୂଆ ଏକ ମର୍ଣ୍ଣିଂରେ ଆପଣମାନଙ୍କ ସହିତ ଦେଖାହେବି ନୂଆ ଏକ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ମୁଁ ଖାଲି ତୋ ପରି ବାସେ ଥର।